ସକାଳ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ଜାଣିଥିବେ ଆଜି କ'ଣ, ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଆଉ ପ୍ରତ୍ୟେକ ଭଉଣୀ ମୋର ସମସ୍ତେ ଅମାବାସ୍ୟା କରିଥିବେ। ଆଉ ସବୁ ଭଉଣୀମାନଙ୍କୁ ମୋର ତରଫରୁ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ କହିବି, ସକାଳ ଆସିକି 6ଟା ବାଜିଲାଣି। ଉଠିକି ଜଲ୍ଦି ସବୁ କାମ ସରିଗଲାଣି, ଯାଉଛି ଖାଲି ଗାଧେଇ ଯିବି, କାରଣ ବାରି କୂଅ ସରିଯାଇଛି। ମୋତେ ଆଜି ତଳ କୂଅକୁ ଗାଧେଇ ଯିବାକୁ ପଡ଼ିବ। ଏବେ ଆଜି ନୁହଁ ତ ଏବେଠୁ, ଆଜିଠୁ ଷ୍ଟାର୍ଟ ହେଲା ତଳ କୂଅରେ ଗାଧୁଆ। କାରଣ ଚଳି ଯାଉଥିଲା, ସପ୍ଲାଇ ପାଣି ଆସୁଥିଲା ବୋଲିକି କୂଅରେ ପାଣି ରଖାଯାଉଥିଲା, ସେଥିପାଇଁ ଚଳି ଯାଉଥିଲା। ଆଉ ଏବେ ସପ୍ଲାଇ ପାଣି ବନ୍ଦ, ବର୍ଷା ବି ପୁରା, ସପ୍ଲାଇ ପାଣି ବି ବନ୍ଦ, ସବୁଆଡ଼ୁ ବନ୍ଦ ହେଇଯାଇଛି। କୂଅରେ ପାଣି ଟୋଟାଲି ନାହିଁ, କୂଅ ପୁରା ଶୁଖିଲା, ପିଇବା ପାଇଁ ବି ପାଣି ଟୋପେ ନାହିଁ। ଆଉ ଯାହା ଥିଲା ସବୁ ଚୁଛେଇକି ଟାଙ୍କିରେ ଭରା ହେଇଯାଇଛି। ସେଥିରୁ ଯାହା ବାହାରିବ, ଆଉ ଆଜି ଦିନଟା ଯିବ କି ନାହିଁ ବି ଜଣା ନାହିଁ। ସରିଗଲେ ସରିଲା। ତାପରେ ନଳକୂଅରୁ ଷ୍ଟାର୍ଟ ହେବ, ପିଇବା ପାଇଁ ପାଣି ଆସିବ। ଦେଖିବା ଆଉ କ'ଣ ହେଉଛି। ପାଣି ପାଇଁ କୁହନ୍ତୁନି, ଏତେ ପ୍ରୋବ୍ଲେମ୍ ଚାଲିଛି କୁହନ୍ତୁନି। ଶୁଖିଗଲାଣି କୂଅ ପୁରା। କେଉଁଦିନ ବର୍ଷା ହେବ, ଇନ୍ଦ୍ର ଦେବତା କେଉଁଦିନ ଆମ ଉପରେ ଦୟା କରିବେ, ପାଣି ଦେବେ, ଆମର କୂଅ ଫୁଲ୍ ହେବ, ଆମେ ଚଳିବୁ। ହଉ, ଏବେ ଯାଉଛି ଗାଧେଇକି ଆସିବି। ଘରର ପ୍ରତ୍ୟେକ କାମ ସବୁ ସରିଲାଣି। ଝିଅ ଦୁଇ ଜଣ ଯାକ ଖାଲି ଶୋଇଛନ୍ତି, ସମସ୍ତେ ଉଠି ସାରିଲେଣି, ସେ ଯାଇଛନ୍ତି ବାରିପଟକୁ ଗାଧେଇ। ମୁଁ ତ ଗାଧେଇ ନାହିଁ ତ ଯାଇଛନ୍ତି ତ, ସେଇଥିଲାଗି ମୁଁ କହିଛି ପାଣି ଆଡ଼ି ଦେଇକି ଆସିବ, ମୁଁ ଗଲେ ଗାଧେଇବି। ପାଣି ଆଡ଼ି ଦେଇକି ଆସିଲେ, ମୁଁ ଗାଧେଇକି ଆସିଲେ ତାପରେ ସବୁ କାମ କରିବାର ଅଛି। ସବୁ ଭୋଗ ସଜାଡ଼ିବି, ମୁଗ ବତୁରା ଅଛି, ତାକୁ ଧୁଆ ହେବ, ରୋଷେଇ ହେବ, ଏମାନଙ୍କ ସମସ୍ତଙ୍କ ପାଇଁ ଘରେ ରୋଷେଇ ହେବ। ଆମେ ଦୁଇ ଜଣ ସିନା ଶାଶୁ ବୋହୂ ଯାକ ଓଷା କରିଛୁ, ସମସ୍ତଙ୍କ ଓଷା କରିଛନ୍ତି। ରୋଷେଇ ହେବ, ରୋଷେଇ ହେଲେ ଆକୁ ଖୁଆଇଦେବି, ଖୁଆଇ ଦେଇକି ଯିବି ମନ୍ଦିରକୁ। ସେଠି ପୂଜା କରୁଛନ୍ତି ସମସ୍ତେ, ସମସ୍ତଙ୍କ ମୁଁ ଯିବି ଆଉ ସେଠି ପୂଜା କରିକି ଆସିବି। କେତେଟା କ'ଣ ପୂଜା କରୁଛନ୍ତି, ତାପରେ ଆସିଲେ ଦେଖେଇବି। ଆସିଲେ କହୁଛି ପୂଜା କରିଯିବି। ଯାଉଛି ଆଗ ଗାଧେଇକି ଆସେ, ଗାଧେଇକି ଆସିଲେ ପୁଣି ଥରେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଏବେ ରହୁଛି, ଆଉ କ'ଣ କରିବି ନା ଲେଟ୍ ହେଇଯିବ ନହେଲେ। ଏତେ ବାଟ ଯାଇକି ଗାଧେଇକି ଆସିଲା ସେ ଘଣ୍ଟାଟେ ଲାଗିବ, ଲେଟ୍ ହେଇଯିବ। ଏବେ ରହୁଛି, ବାଏ। ଆସିଲେ ପୁଣି ଥରେ ଦେଖାହେବ, ହେଲା।
ରଜକୁ ତୁ ବଙ୍କାରେ ଧରିଛୁ ଛତିଆ ଯାକ, ବ୍ରସ ଯାକ ତ ଗୋଟେ ଥର ମାରିଦେଲେ।
କାନ୍ଦୁଛି କେମିତି?
ଓ ଲଗେଇବି ଲୋ, ଲଗେଇବି। ମାର ସଇଲେ। ଆ ଛିଡ଼ା, ଉଠୁନୁ, ଉଠୁ ଉଠୁ।
ଏଇଠି। ଏମିତି କରି ମାରିନେଲେ ତ।
ଛିଡ଼ା, ମୋ ଝିଅ ଛିଡ଼ା, ଲଗେଇବ ରେ। ହଁ, ଆ ଏଇଠି ଗୋଡ଼ ରଖ, ଏଇଠି, ଏଇଠି ଗୋଡ଼ ରଖ, ଏଇଠି ଗୋଡ଼ ରଖ, ଏଇଠି ଗୋଡ଼ ରଖୁନୁ।
ମମି ଭିଡ଼ିଓ କରୁଛି।
ସେଇଟା ଆଉ ସିଧା ଧରିକି ଭିଡ଼ିଓ କଲା, ହେଲା କଟା।
ଆଉ ସମସ୍ତ ଛଡା ହବନି, ଦେଇଗଲେ ମୁଁ ଛଡେଇ ଦଉଛି।
ଝିଅ ଖାଇବ ଏଇଟା ଭଲ ଜିନିଷଟା, ଝିଅକୁ ଦଉଛୁ, ଅଠା ଏଇଟା ଲାଗିବ ତା ପାଟି ଯାକ। କଞ୍ଚା ଆମ୍ବଟା ଝିଅକୁ ଦଉଛୁ।
ଝିଅ କାଟିଦେବେ, ଆଣେ।
ଓଁ ଗଣପତେ ଅତ୍ର ଗଚ୍ଛ, ଓଁ ଗଣପତେ ଆଗଚ୍ଛ। ଓಂ
ଓ, ତାକୁ ଆଣେ ତାହେଲେ ଆଣେ। କୁଆଡ଼େ ଯିବୁ? କୁଆଡ଼େ ଯିବୁ ମା? କୁଆଡ଼େ? ବସ।
ସାବିତ୍ରୀ ଯଜ୍ଞ ପୁଣ୍ୟ ଫଳେ ସେ କନ୍ୟା ଜନମିଲା କୋଳେ, ପିତା ମାତା ଯେ ପାତ୍ରମନ୍ତ୍ରୀ ତା ନାମ ରଖିଲେ ସାବିତ୍ରୀ। ଉପାୟ ନ ପାଇଲେ ଜାଣି ଚିନ୍ତାରେ ଥିଲେ ରାଜା ରାଣୀ। ଦିନେ ମାଣ୍ଡବ୍ୟ ଋଷିବର ପ୍ରବେଶି ରାଜାଙ୍କ ନଗର କୁଶଳ ବାର୍ତ୍ତା ପଚାରିଲେ। ସକଳ ବିଷୟ ଶୁଣିଲେ।
ସିଧା ହେଲେ ସିଧା ହେଇଯିବ।
ତୁମେ ଯେବେ କି ଯଶ ଯିବ ତେବେ ସ୍ୱାମୀଙ୍କ ଔରସରୁ ମୋର ଜନ୍ମ ନେବେ 100 କୁମାର। ଏ ବର ଯେ ତୁମେ ତ ଦେଇଛ, ସ୍ୱାମୀଙ୍କ ପ୍ରାଣ ନେଉଅଛ। ମୁଁ ଯେ ଅଟଇ ସତୀ ନାରୀ, ସମ୍ଭବ ହୋଇବ କିପରି? ବରିବି କି ବା ଆନପତି? ଉତ୍ତର ଦିଅ ଜନ୍ତୁପତି। ଯମ ଯେ ହୋଇଲେ ଚକିତ, କରିବି କେମିତି ହରିବେ ସେ ସତ୍ୟ। ସେହି ସତ୍ୟର ରକ୍ଷା ପାଇଁ ଯମ ଯେ ନିରୁପାୟ ହୋଇ କହିଲେ ସାବିତ୍ରୀଙ୍କୁ ଚାହିଁ, ତୁମର ଜୟ ଅଛି ହୋଇ। ତୁମର ସତୀତ୍ୱ ବଳରେ ଜିତିଲ ଏ ମହୀ ତଳରେ। ବିଷ୍ଣୁ ଯେମିତି ମାୟା ବଳେ ମୋହିତ କରନ୍ତି ସକଳେ, ସେମିତି ସତୀତ୍ୱ ମାୟାରେ ମୋହିତ ହେଲି ତୁମଠାରେ। ପରକ୍ଷେ ସତ୍ୟବାନ ପ୍ରାଣ ତୁମେ ତ ମାଗିଦେଲ ଜାଣ। ମୁଁ ଯେ ନିଷ୍ଠୁର କାଳ ଯମ, ଭଙ୍ଗିଲା ବିଧିର ନିୟମ। ତୁମର ସତୀତ୍ୱକୁ ଧନ୍ୟ ହେଲି ମୁଁ ଅତ୍ୟନ୍ତ ନାରୀବର। ଚତୁର୍ଥ ବର ମାଗିପାର ସତ୍ୟବାନର ପ୍ରାଣ ବିନା ଯାହା ମାଗିବ ହେବ ଘେନା। ଆଉ ମୁଁ କିଛି ନ ଶୁଣିବି, ତୁରନ୍ତ ମାଗ ଚାଲିଯିବି। ଯମ ଯେ ହେଲେ ତରବର, ସାବିତ୍ରୀ ମାଗିଦେଲେ ବର। ସ୍ୱାମୀଙ୍କ ଔରସରୁ ମୋର ହୁଅନ୍ତୁ 100ଟି କୁମାର। ତଥାସ୍ତୁ ବୋଲି ଯମ କହି ଚାଲିଲେ ଆଗକୁ ମୁହାଁଇ। ପଛରେ ଧାଇଁଲେ ସାବିତ୍ରୀ, ଚକିତ ହେଲେ ଯମ ନୀତି ପଦରେ କହିଲେ ବଚନ, ସରିଛି ମୋର ବରଦାନ, ତୁଥାଇ ଆସ ସ୍ୱାମୀ ପାଇଁ ମୋଠାରେ ପ୍ରୟୋଜନ ନାହିଁ। କହୁଛି ଶେଷ କଥା ମୋର, ତୁରନ୍ତ ଘର।
ଦେଖୁଛି ତମକୁ ଯେ।
ମୋ କଥା କରିଲେ ଅମାନ୍ୟ, ଭୋଗିବ ତାର ପରିଣାମ। ବିନୟ ସାବିତ୍ରୀ କହିଲେ, ମୋ କଥା ଶୁଣ ଟିକେ ଭଲେ। ତୁମେ ଯେ ସଂଯମୀ।
ଠାକୁର ଦିଶୁନାହାନ୍ତି, କଳା ଠାକୁରଙ୍କର। ଏଟା ଦେଖାଯାଉନାହାନ୍ତି, ସେଇଠି ଗଲା।
ଏଇ ଚଣ୍ଡା କାଢି ଦେଇଛି।
ତମେ ପାନିଟାକୁ ଟିକେ ମୁଣ୍ଡରେ ଠେକା ଦିଅ, ଗୋଡ଼ରେ ଲାଗିଯିବ।
ଏଇଟା ଖୁସି ଦଉନ ଅଣ୍ଟାରେ ପାଣିଟାକୁ, ଭଲ ହବ।
ଆଉ ସାର୍ ଟେକ ତଳେ ପୋଖରୀ।
ଡ୍ରେସ୍ କହିଗଲା ହେଲା।
ଠିକ କଥା ତ ଆଜ୍ଞା କହିଲେ। ଆଉ
ତମେ ଶିଖେଇଲ କହିଲେ।
ପଇତାକୁ ଛୁଇଁକି ତୁଳସୀ ପତ୍ର ପକା।
ସିଏ ଛୁଇଁ ଦେଇଛନ୍ତି ନା, ମୁଁ ଖାଲି ପକେଇଦେଲି। ତମ ଏଇଟା। ଭୋକ ଲାଗୁଛି? କଣ କହୁଛୁ ମ? ସତ ନା କଣ? ତୁ କୋଉ ଦିନଠୁ ଏମିତି ଭୋକ ଲାଗୁଛି ବ? ଭୋକ କଲାଣି? ଭୋକ ଲାଗୁଛି ବହୁତ।
ତିନିଟା ନଡ଼ିଆ
ଭୋଗ ଧରିକି ଯାଉଛନ୍ତି କାହିଁକିନା ମନ୍ଦିର ସଂକ୍ରାନ୍ତି ଯାଉଛନ୍ତି। ଏଇ ଯୋଉ କାମ କହିଲ, ଆମକୁ ଯେ ଜମି ଦେଇଥିଲା ସେ
ଆଳତି ଆଳତି।
ତାଙ୍କ ତିନିଟା ମନ୍ଦିରକୁ ଯାଉଛନ୍ତି, ତିନିଟା ଥାଳି ନେଇକି ଯାଉଛନ୍ତି, ତିନିଟା ଇଏ ନେଇକି ଯାଉଛନ୍ତି, ତିନି ଜଣ ବାଡ଼େଇକି।
ଆମର ଗୋଟେ ଘର, ଆମେ ଜଏଣ୍ଟରେ ଅଛୁ।
ସେପାରେଟ ହେଲା ଗୋଟେ ଜାଗାରେ ଭୋଗ। ଆଉ ସେପାରେଟ ହେଲେ ଆମର ଆଉ ଗୋଟେ ଜାଗା ଯଦି ସେପାରେଟ ଆମେ ଯଦି କରିବୁ, ଆମର ବିପଦ ହଉଛି। ଦେଖୁନ, ମୁଁ ଏଥର ଭୋଗ କଲି, ଏଇଟା ବସେଇଦେଲି, ଠାକୁର ବସେଇଦେଲି, ବସେଇଦେଲି।
ଯୋଉଠି ସେପାରେଟ ହେଲେ ସେ ଜାଗାରେ ଏବେ ଆମେ ଗଲେ ଅଲଗା ଅଲଗା ଟିକେ ଭୋଗ ନଉଛୁ।
ତାର ମା ଯୋଉ ଜିନିଷଟା ଆଣିଥିବେ ସେଠି ଶାଶୁ ଘରେ କିଛି କିଛି କହିବେନି, ତମେ ଯାହା କଲ କଲ।
ଆମର ଖାଲି ନଡ଼ିଆ ଶାଢ଼ୀ।
ତାପରେ ବଡ ଯିଏ ଥିବ ଯାହା
ଦେଖି ପୂଜାରିଣୀ ମୁହଁ ଦେଖ। ଭିଡ଼ିଓ, ଆରେ ଫାର୍ଷ୍ଟ ଟାଇମ୍ରେ ଭିଡ଼ିଓ କଲି, ଲାଷ୍ଟ ଟାଇମ୍ରେ ଭିଡ଼ିଓ କରିବେନି? ଏଇଟା ଗୋଟେ କି କଥା? ହଁ, ଏରା ଗୋଟେ।